ପିପିଲି ବୀର ପୁରୁଷୋତ୍ତମପୁର ନିକଟ ରେଳ ଷ୍ଟେସନରୁ ଜବତ ସୁଟକେସ୍ରେ ନଥିଲା ବୋମା। ଅନୁଧ୍ୟାନ ପରେ ଏହା ସ୍ପଷ୍ଟ କରିଛି ଜିଆର୍ପି। ଆଜି ବୀରପୁରୁଷୋତ୍ତମପୁର ନିକଟ ରେଳ ଲାଇନ୍ ନିକଟରୁ ଗୋଟିଏ ସନ୍ଦିଗ୍ଧ ସୁଟକେସ୍ ଠାବ କରାଯାଇଥିଲା। ସନ୍ଦେହ କରାଯାଉଥିଲା ଏଥିରେ ବୋମା ରହିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜିଆର୍ପି। ତଦନ୍ତ ପରେ ଜଣାପଡ଼ିଥିଲା ସୁଟକେସ୍ରେ ନଥିଲା ବୋମା। ସେପଟେ ଏହି ଘଟଣା ପରେ ବିଭିନ୍ନ ଷ୍ଟେସନରେ କିଛି ଟ୍ରେନ୍ ଅଟକି ରହିଥିଲା। ବୋମା ନଥିବା ସ୍ପଷ୍ଟ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆଜି ନର୍ମାଲ ଟ୍ରେନ୍ ଚାଲୁଥିଲା, କିନ୍ତୁ ଗୋଟେ ମେସେଜ ପାଇଲି ପ୍ରାୟ 10ଟା 10 11 ବେଳେ।
ठीक है, ये जो मैसेज दिया उतना हम जो मैसेज देंगे ना
ଆମର ଅଫ୍ ଡ୍ୟୁଟି ଷ୍ଟାଫ୍ ଜଣେ ଫୋନ୍ କରି କହିଲା
हाँ, वो ऐसा लिखेंगे।
हम लोग अटेंड किए, ये तो देखे नहीं इनको जो खबर मिला लिख दिया।
ଯେ ଜଣେ କିଏ ପାଇଲା ରାସ୍ତା କଡ଼ରେ, ଆମର ଟ୍ରାକ୍ କଡ଼ରେ, ଡାଉନ୍ ଲାଇନ୍ କଡ଼ରେ ଗୋଟେ ଆଟାଚି ଖୋଲା ହେଇ ପଡ଼ିଛି, ତା ଦେହରେ ବମ୍ ଫମ୍ ଥିଲା ଭଳିଆ ଦେଖାଯାଉଛି।
नहीं नहीं, वो जीआरपी जो दिया है, वो जो दिया एक्चुअली वो गलती से लिख दिया, यहीं लिख रहा था बैठ के लाइन।
ଖବର ପାଇଲା ପରେ ଆମକୁ ଚାରିଆଡ଼େ ମେସେଜ ଦେବାକୁ ପଡ଼ିଲା ଏବଂ ଯେଉଁ ଗାଡ଼ି ଯାଉଥିଲା ସେ ଗାଡ଼ିକୁ ବାଧ୍ୟ ଅଟକେଇବାକୁ ପଡ଼ିଲା, କାରଣ ଆଗକୁ ଆଗ ତାର ସେଫ୍ଟି ଦେଖିବାକୁ ପଡ଼ିବ।
एक्चुअली साइड बाई ट्रैक ये।
जो बैग मिला था हम लोग को लगभग 10:30 बजे स्टेशन मास्टर बीआरएसटी के थ्रू मैसेज मिला कि एक ब्रीफकेस किलोमीटर नंबर 478/6 BRST सखी गोपाल के बीच में पड़ा हुआ है। हम लोग और उसमें कुछ इनफ्लेमेबल आइटम हो सकता है। हम लोग तुरंत इमीडिएटली स्पॉट अटेंड किए तो देखा कि ब्रीफकेस खुला है और उसमें एक टॉयज टाइप का पत्थर का खिलौना टाइप का है।